ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1Dରେ 4 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଏହା ପୂର୍ବରୁ ଆମେ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିସାରିଛେ। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଆମର ଭିଡ଼ିଓ ଲିଙ୍କକୁ ଯାଇକି ଦେଖିପାରିବେ। ଠିକ୍ ଅଛି। ଦେଖ, 4 ନମ୍ବର ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଏଇଟା ନିଶ୍ଚିତ ଭାବରେ ସମସ୍ତେ ଜାଣ, ପରୀକ୍ଷାରେ ପଡ଼ିବ। ତ୍ରିଭୁଜ ଏବିସିରେ ABC ଏକ ସମକୋଣ, ଅର୍ଥାତ୍ ବି କୋଣଟା ହେଉଛି 90 ଡିଗ୍ରୀ ଏବଂ ବି କୋଣର ସମଦ୍ୱିଖଣ୍ଡକ BD ଏସିକୁ କେଠି ନା ଡି ବିନ୍ଦୁରେ ଛେଦ କରେ। AD ଦିଆହେଇଛି ପି ଏକକ, CD ଦିଆହେଇଛି କ୍ୟୁ ଏକକ। ହେଲେ ପ୍ରମାଣ କର ଯେ BC equal to Q into P plus Q by P square plus Q square root over ହେଲା। ଦେଖ, ଏଠି କ'ଣ କରିବା? ଦେଖ, ତ୍ରିଭୁଜ ଏବିସିରେ ବି କୋଣ ଦିଆହେଇଛି 90 ଡିଗ୍ରୀ। ଯେହେତୁ 90 ଡିଗ୍ରୀ ଦିଆହେଇଛି, ତାହେଲେ ସମକୋଣୀ ତ୍ରିଭୁଜରେ ଆମେ ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମେ କହିପାରିବା AB ସ୍କୋୟାର ଯୁକ୍ତ BC square ସମାନ AC square ହେଲା। ଉଚ୍ଚତାର ବର୍ଗ ଯୁକ୍ତ ଭୂମିର ବର୍ଗ ସମାନ କର୍ଣ୍ଣର ବର୍ଗ। ପୁନଶ୍ଚ ବି କୋଣର ସମଦ୍ୱିଖଣ୍ଡକ ଯେହେତୁ BD ଏବଂ ତାହା ଏସିକୁ ଡି ବିନ୍ଦୁରେ ଛେଦ କରେ, ତେଣୁ ଆମେ କ'ଣ କରିପାରିବା ନା AB by BC equal to AD by DC ବା AD by CD, ଏଇଟା ଆମେ ଲେଖିପାରିବା। ଏଇଟା ଆମେ ଆଗରୁ ପଢ଼ିଥିଲେ। ଦେଖ, ଏମିତି ଯଦି ଥିବ, ଧର ଏଇ କୋଣଟା ସମଦ୍ୱିଖଣ୍ଡକ ଯଦି ହେଇଥିବ, ଧର ଯେଉଁ ଏଇଟା ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ତାହେଲେ AB by AC equal to BD by CD ହେଲା। ସେଇ ଫର୍ମୁଲାଟା ଏଠି ପକାଗଲା। ତାହେଲେ କ'ଣ ହେଲା ଦେଖ, ଯେହେତୁ ବି କୋଣ ସମଦ୍ୱିଖଣ୍ଡକ BD, ତେଣୁ AB by BC equal to AD by DC ହେଲା। ତାହେଲେ ଉଭୟ ପଟେ ସ୍କୋୟାର କରିଦିଆଗଲା। AB square by BC square equal to AD square by CD square। ଅନୁପାତ ଯଦି ସମାନ ଥିବ, ତାହେଲେ ବର୍ଗ କଲେ ମଧ୍ୟ ସମାନ ରହିବ। ତାହେଲେ ଏଠି କ'ଣ କରାଗଲା ନା ଉଭୟ ପଟେ ଗୋଟେ ୱାନ୍ ମିଶାଇ ଦିଆଗଲା। ଏପଟେ ଗୋଟେ ୱାନ୍ ମିଶାଇ ଦିଆଗଲା, ଏପଟେ ଗୋଟେ ୱାନ୍ ମିଶାଇ ଦିଆଗଲା। ୱାନ୍ ମିଶାଇଲେ କେତେ ହେଲା ଦେଖ, ଏ ବି ସ୍କୋୟାର ଯୁକ୍ତ BC square by BC square। ଏଠି ସେଇଭଳିଆ AD square ଯୁକ୍ତ CD square by DC square ହେଲା। ତାପରେ କ'ଣ ହେଲା ଦେଖ, ବର୍ତ୍ତମାନ ଦେଖ, ବାଁ ପଟେ କେତେ? AB square plus BC square ହେଇଗଲା ତୁମର AC square divided by BC square ତାର ରହିଲା, AD square plus CD square by DC square ଡାହାଣ ପଟେ ରହିଗଲା। ତାହେଲେ ବର୍ତ୍ତମାନ ଦେଖ, ଏଇ ଅନୁପାତଟାକୁ କି କରିଦିଆଗଲା ନା ପାଲଟି ଦିଆଗଲା ହେଲା। ପାଲଟି ଦିଆଗଲା ମାନେ BC square by AC square equal to DC square by ଏଇଟା ଯାହା ଥିଲା ସେଇଟା ରହିଲା, AD square plus DC square। ବର୍ତ୍ତମାନ ଦେଖ, ଉଭୟ ପଟେ ବର୍ଗମୂଳ ନିଆଗଲା। ତାହେଲେ ଏଇଟା କେତେ ହେଇଗଲା? BC by AC equal, ଏପଟେ ରୁଟ୍ ଓଭର ନେଇଗଲେ କେତେ ହେଲା? DC by AD square plus CD square। ତାହେଲେ ବର୍ତ୍ତମାନ ବଜ୍ରଗୁଣନ କରିଦିଆଗଲା, BC equal to AC into DC by AD square plus CD square ବା DC square। ତାହେଲେ BC ଯାହା ଅଛି ଦେଖ, CD କେତେ? CD ହେଲା କ୍ୟୁ ଇଣ୍ଟୁ ଏଇ ଯେଉଁ ଏସିଟା ପି ପ୍ଲସ୍ କ୍ୟୁ ହେଲା। ଏସିଟା ପୁରାଟା ଦେଖ, ଏଇଟା ଏରୁ ସି ପର୍ଯ୍ୟନ୍ତ କେତେ? ପି ପ୍ଲସ୍ କ୍ୟୁ। ଏଇଟା ବଦଳରେ ପି ପ୍ଲସ୍ କ୍ୟୁ ଆଉ DC ବଦଳରେ ହେଲା Q divide by P square plus Q square ହେଲା। AD ହେଲା ପି ତାର ସ୍କୋୟାର ଯୁକ୍ତ DC ହେଲା କ୍ୟୁ, କ୍ୟୁର ସ୍କୋୟାର। ଦେଖ ପିଲାମାନେ, ଏଇଟା ସ୍କ୍ରିନସଟ୍ ସମସ୍ତେ ନେଇଯାଅ, କିଛି ଅସୁବିଧା ନାହିଁ, ସମସ୍ତେ କରିପାରିବ, ଭେରି ସିମ୍ପଲ୍ ହେଲା। ସମସ୍ତେ କରିପାରିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି। ଦେଖ, ଆମେ ତାହେଲେ ତା ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ମଧ୍ୟ ସେଇଭଳିଆ ସେ ଏକା ପ୍ରଶ୍ନ ଅଛି, ଖାଲି ଏଠି ଆମର ପ୍ରମାଣଟା କ'ଣ କରିବା ନା AB equal to ପ୍ରମାଣ କରିବା ଏଇଟା ହେଲା। ଏଠି ବି ସେଇଭଳିଆ ବି କୋଣ ସମଦ୍ୱିଖଣ୍ଡକ BD ଏସିକୁ ଡି ବିନ୍ଦୁରେ ଛେଦ କରେ, ତେଣୁ ଆମେ ଏଠି ଲେଖିପାରିବା BC by AB equal to CD by AD ହେଲା। ତାହେଲେ ଉଭୟ ପଟେ ବର୍ଗ କରିଦିଆଗଲା, BC square by AB square equal to CD square by AD square। ବର୍ତ୍ତମାନ ଏକ ମିଶାଇ ଦିଆଗଲା ଉଭୟ ପଟେ। ଦେଖ ପିଲାମାନେ, ଏଠି ଯଦି ଅଡ଼ୁଆ ହେଉଥିବ କହିଦେଉଛି। ଦେଖ, BC square by AB square equal to ତୁମର ଥିଲା DC square by AD square। ଉଭୟ ପଟେ ଏକ ମିଶାଇ ଦେଲେ କେତେ ହେଉଛି ଦେଖ, BC square by AB square plus 1 equal to DC square by AD square plus 1। ଉଭୟ ପଟେ ଏଠି ଏକ ମିଶାଇ ଲସାଗୁ କେତେ ହେଇଯିବ ଦେଖ, ଲସାଗୁ ହେଲା AB square, ଏଟା କେତେ ହେଲା BC square plus ଏଟା ଏଠି ଗୁଣ ନେଇଯିବ AB square by AB square ହେଲା, ଯେଟାକି ଏଇଟା BC square plus AB square by AB square। ସେଇଭଳି ଏଇଟାକୁ ଯଦି ସେଇଭଳିଆ ଲସାଗୁ ନେଲେ କେତେ ହେବ? AD square, ଏଟା କେତେ ହେଲା? DC square plus AD square by AD square ଏଇଟା ହେଲା। ତେଣୁ କରିପାରିବ, କିଛି ନାହିଁ, ଉଭୟ ପଟେ ଖାଲି ଏକ ମିଶାଇ ଦିଆହେଇଛି। ତାହେଲେ ଏଇଟା ପାଇଗଲେ। ତାପରେ BC square ଦେଖ, BC square ଯୁକ୍ତ AB square କିଏ ହେଇଗଲା? AC square by AB square equal to ଏଇଟା DC square plus AD square by AD square। ଏଇଠି ମଧ୍ୟ ଆଗରୁ ଯେମିତି କରିଥିଲେ ସେଭଳିଆ ତାକୁ ପାଲଟେଇ ଦିଆଯାଇଛି, ଅର୍ଥାତ୍ ତଳଟା ଉପରକୁ, ଉପରଟା ତଳକୁ। ତାହେଲେ AB square by AC square equal to ଏଇଟା ହେଇଗଲା, ଏଇଟା ଉପରକୁ ବଢ଼ିଗଲା, AD square by DC square plus AD square। ବର୍ତ୍ତମାନ ଉଭୟ ପଟେ ରୁଟ୍ ନିଆଗଲା ପରେ କେତେ ହେଇଗଲା? ଏଟା ହେଲା AB, ଏଟା ହେଲା AC, ଏଟା ରୁଟ୍ ହେଲା AD square root over ହେଲା AD divide by ଏଟା ରୁଟ୍ ଓଭର ହେଇଗଲା। ତାହେଲେ ବଜ୍ରଗୁଣନ କରିଦେବା। ବର୍ତ୍ତମାନ AB is how much ନା AC into AD by DC square ଯୁକ୍ତ AD square। ବର୍ତ୍ତମାନ ଆମେ ମୂଲ୍ୟ ବସେଇଦେବା। ଦେଖ, AC ବଦଳରେ କେତେ? AC ବଦଳରେ ହେଉଛି P plus Q into AD। AD ମାନେ କେତେ? AD ହେଲା Q divided by DC square, ଏଇଟା ମାନେ Q square ଯୁକ୍ତ AD square ମାନେ P square ବା P square plus Q square root over ହେଲା, Q into PQ by P square plus Q square। ପ୍ରମାଣିତ, ଭେରି ସିମ୍ପଲ୍। ଠିକ୍ ଅଛି ପିଲାମାନେ, ତୁମେ ସ୍କ୍ରିନସଟ୍ ନେଇଯାଅ ହେଲା। Very simple. ଆଚ୍ଛା ଠିକ୍ ଅଛି, ଆଉ ବେଶୀ ସମୟ ନେବାନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। Thank you.